ରେକର୍ଡ ସଂଖ୍ୟକ ରକ୍ତ ୟୁନିଟ୍ ସଂଗ୍ରହ କରିବ ବିଜେଡି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ କରାଯିବ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ। ଏହି ଦିନ ବିଜେଡି 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବ ବୋଲି ଲକ୍ଷ୍ୟ ରଖିଛି। ଏନେଇ ସୂଚନା ଦେଇଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଦେବାଶିଷ ସାମନ୍ତରାୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କର 74th birth anniversary, 74ତମ ବର୍ଥ ଆନିଭର୍ସରୀରେ ଜୀବନ ବିନ୍ଦୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟାଏ ସାମାଜିକ ପ୍ରତିବଦ୍ଧତା, ତାକୁ ଆମେ ସେଇଦିନ ତାଙ୍କ ଜନ୍ମଦିନ ଦିନ ଆମେ ଏହି ମହତ୍ କାର୍ଯ୍ୟକ୍ରମରେ ଆମେ ସେଲିବ୍ରେସନ୍ କରିବୁ କି ପାଳନ କରିବୁ। ଏବଂ ସେଇଦିନ ଓଡ଼ିଶାରେ ହାରାହାରି 59ଟି ବ୍ଲଡ଼ ବ୍ୟାଙ୍କରେ ଆମର ଯାହା ତାଙ୍କର କାପାସିଟି ଅଛି ତାକୁ ପୂରଣ କରିକିରି ଓଡ଼ିଶାରେ ଗୋଟେ ରେକର୍ଡ଼ ସୃଷ୍ଟି କରିବୁ। 10,000ରୁ ଉର୍ଦ୍ଧ୍ୱ ଗୋଟାଏ ଦିନରେ ଆମେ ଜୀବନ ବିନ୍ଦୁ ମାଧ୍ୟମରେ ବ୍ଲଡ଼ ୟୁନିଟ୍ସ କଲେକ୍ଟ କରିବାର ଆମର ପ୍ରୟାସ ରହିଛି।